4 କିଲୋମିଟର ଧରି ମାର ଶବକୁ ବୋହି ନେଉଥିଲେ ଚାରି ଝିଅ ଏବଂ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ତାରି ଭିତରେ ଦୁଇଟି ପୁଅ ମଧ୍ୟ ଥିଲେ, କିନ୍ତୁ ସାମିଲ ହେଇନଥିଲେ ମାର ଶେଷ ଯାତ୍ରାରେ, କାହିଁକିନା ପାରିବାରିକ ଅଶାନ୍ତି ପୂର୍ବରୁ ଲାଗି ରହିଥିଲା, ଯାହାଫଳରେ କି ଦୀର୍ଘ 8 ବର୍ଷ ଧରି ମାର ଲାଳନ ପାଳନ କରିଥିଲେ ଝିଅମାନେ କରିଥିଲେ ଏବଂ ଶେଷରେ ମଧ୍ୟ ଶବ ଦେବାକୁ ମନା କରିଦେଇଥିଲେ ପୁଅମାନଙ୍କୁ, ଯାହାଫଳରେ କି ଗୋଟେ ସାରା ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ପ୍ରସଙ୍ଗଟି। ଆମେ ସିଧାସଳଖ ଯିଏ ମୁଖାଗ୍ନି ଦେଇଥିଲେ, ତାଙ୍କର ଯିଏ ଦିଅର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କ'ଣ ଥିଲା ଏଭଳି ଏକ ଦୃଶ୍ୟ ଥିଲା ଯାହାକି ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଥିଲା। ଚାରି ଝିଅ ମାର ଶବକୁ ବୋହି ନେଲେ ସ୍ୱର୍ଗଦ୍ୱାର ଦୀର୍ଘ 4 କିଲୋମିଟର ଧରିକି।
ପିଲାମାନଙ୍କର ମା ଉପରେ ଅଶାନ୍ତି 7 ବର୍ଷ ହେଲା, ଖାଇବା ପିଇବାକୁ ଦେଉନଥିଲେ। ଥାନା ଫାଣ୍ଡି ତିନି ତିନି ଥର ବାସଲି ସେଇ ଫାଣ୍ଡିରେ ହେଇଛି। ତା ଭିତରେ ଆମେ ବି ଯାଇ ତା ଦସ୍ତଖତ କରି ରେଫାର କରିଛୁ ଭାଇ ହିସାବରେ, ଭାଇ ଭାଉଜ ପାଇଁକା। ଏ ପିଲେ କେଉଁଥିରେ ମାନିଲେନି, ଥାନାରୁ ମାଡ଼ ଖାଇ ଆସି ଘରେ ରହିଲେ, ମାଆକୁ ବି ପଚାରିଲେନି। ତା ଭିତରେ ଯେତେବେଳେ ମାଆକୁ ସେଇଠୁ ମୋ ପାଖକୁ ଯାଏ, କହେ ସବୁ କଥା, ଏମିତି ମୋତେ ଅଶାନ୍ତି କରୁଛନ୍ତି। ମୁଁ କହିଲି, ଦେଖେ, ଅଶାନ୍ତିଟା କରିବା ମାନେ ମୁଁ ପୁତୁରାଙ୍କୁ କହିବା ମାନେ ତାଙ୍କ ଉପରେ ଅଶାନ୍ତି ହେବି। ତୋର ବୟସ ହେଲେ ତୋ ଯାହା ଦୁଃଖେ ସୁଖେ ଖାଇକିରି ପଡ଼ିକି ରହ, ମରିଗଲେ ମରିଯିବ, ଆଉ କ'ଣ କରିବା?
ମୁଖାଗ୍ନି ମଧ୍ୟ ଦେବାକୁ ଗଲେ ନାହିଁ ପୁଅମାନେ?
ନାଇଁ, ସିଏ ଦେବା ପାଇଁକା ଭାଉଜ ମନା କରିଥିଲେ। ମୋତେ ଯେତେବେଳେ ଖାଇବା ପିଇବାକୁ ଜୀବିତରେ ନ ଦେଇନ୍ତି, ସିଏ ଦେଲେ ମୁଖାଗ୍ନି ମୁଁ ପାଇବିନି, ତୁମେ ମୋର ଦିଅର ହିସାବରେ ମୋତେ ମୁଖାଗ୍ନି ଦେବ ଗଲା। ଏ ବାବଦରେ ଯେତେବେଳେ ପୁତୁରାମାନଙ୍କ ପାଖକୁ ବୁଢ଼ୀ ଶେଷ ଲାଷ୍ଟଟା ପଡ଼ିଗଲା, ଝିଅମାନଙ୍କୁ ଧରି ପୁତୁରାମାନଙ୍କ ପାଖକୁ ଗଲି। ପୁତୁରାମାନଙ୍କୁ କହିଲି, ଆରେ ଦେଖ, ତମେ ମାଆକୁ ଏବେଳା ଟେକି ନେଇଯା, ଘରେ ପକା, ତାର ସେ ବୋଝ ବହି ଘର ଖଣ୍ଡକ କରିଛି, ବହୁତ ଦୁଃଖରେ କରିଛି, ସିଏ ଝିଅ ଦୁଆରେ କାହିଁ ମରିବ? ତୁମେ ମାଆକୁ ଉଠେଇ ଆଣ, ପାଳ। ୟା ଦେହରେ ଯଦି ତୁମେ ନ କରିବ, ଶେଷକୁ ସବୁ ଅକଳରେ ପଡ଼ିବ, ବହୁତ ଉକାଟନ ହେବ, ବହୁତ ନିନ୍ଦା ହେବ, ବହୁ କଥା। ସେ ମୋ କଥା କେବେ ଶୁଣିଲେନି।
ଏବଂ କୁହାଯାଉଛି ସେ କିଭଳି ଭାବରେ ପରିବାର ପ୍ରତିପୋଷଣ କରିଥିଲେ ଜଟି ସାହୁ, ଯିଏକି ଦୀର୍ଘ 21 ବର୍ଷରେ, 81 ବର୍ଷ ବୟସରେ ତାଙ୍କର
ବହୁତ ଦୁଃଖ କରିଛି, ବହୁତ ଦୁଃଖ, ବହୁତ ସିଏ ବହୁତ ମାନେ ମଙ୍ଗଳାହାଟରୁ ମାଟିତୋଟା ଯାଇ ମୁଢ଼ି ବିକି 10, 15, 20 ବର୍ଷ ଇ ପିଲାଙ୍କ ପାଇଁକା ଭୋକେ ମୁନ୍ଦେ ଦବନି, ବହୁତ ଦୁଃଖ କରିଛି, ଘର ଦ୍ୱାର କରିଛି, ସେଇ ବ୍ୟବସାୟ ଉପରେ କରିଛି।
କରିଥିଲେ। କ'ଣ କରୁଥିଲେ ସେ?
ବର ବି କିଛି ଦିନ ଥିଲେ କରିଛି, ସାନ ପୁଅ ବି ତାଙ୍କ ପାଖରେ ଥିଲେ, ସାନ ଝିଅ ବି ଥିଲେ, ବୁଝିଛ? ବହୁତ ନ୍ୟାୟ ନିଶାବ ଭଣଜାମାନଙ୍କୁ ଡାକି, ଜୋଇଁମାନଙ୍କୁ ଡାକି ବହୁତ ଥର ନିଶାବ ହେଇଛି। ଦି ଭାଇଙ୍କର ଘଣି ଠିକ୍ ନାହିଁ।
ନିହାତି ପକ୍ଷେ ଆମେ ଆଲୋଚନା କରିବା ତାଙ୍କର ଯିଏକି ବଡ଼ ଝିଅ ଅଛନ୍ତି, ଯିଏ ସୁଶୀଳା ସାହୁ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କାଲି ଆପଣମାନେ 4 କିଲୋମିଟର ଧରି ମାର ଶବକୁ କାନ୍ଧେଇ ନେଲେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ମଙ୍ଗଳାଘାଟରୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନେଲେ। କ'ଣ ଏଭଳି ଥିଲା? ଯେହେତୁ ଦୁଇ ପୁଅ ମଧ୍ୟ ବଞ୍ଚିଛନ୍ତି, ତାଙ୍କର ମଧ୍ୟ ମାର ଅଧିକାର ଅଛି ଶେଷକୃତ୍ୟ ସମ୍ପନ୍ନ କରିବା ସମୟରେ, କାହିଁକି ସେମାନେ ଯୋଗ ଦେଲେନି?
ସିଏ ଯୋଗ ଦେବାକୁ ଆସିଥିଲେ, ଆମେ ସେ ସୁଯୋଗ ତାଙ୍କୁ ଦେଲୁନୁ। କାରଣ ମାଆକୁ ସେ ଆଜି ପର୍ଯ୍ୟନ୍ତ ଖାଇବା ପିଇବାକୁ ଦେଲେନି, ପାଣି ଦେଲେନି, ବିଜୁଳି ଦେଲେନି, କିଛି ଦେଲେନି, ମାଆର ସେବା ସତ କିଛି କଲେନି। ବର୍ତ୍ତମାନ ମେଡ଼ିକାଲରେ ନେଇ 3 ଦିନ ପକେଇଲୁ, କେଉଁ ପୁଅ ନାହିଁ, ବୋହୂ ନାହିଁ, ନାତି ନାହିଁ, କେହି ଗଲେନି। ବଞ୍ଚିଥିଲେ ଆମେ ବି ଦୁଇଥର ଡାକିବାକୁ ଯାଇଛୁ ତାଙ୍କୁ, ସେ ବି ଆସିଲେନି କି ନେଲେନି କି ପଚାରିଲେନି। ଆଜି ମାହାର୍ଦ ତୋରାଣୀ ଦେବାରୁ ଆସନ୍ତି ଯେ ଶବ ନେବା ପାଇଁକା। ଘଟ ଛାଡ଼ିଗଲା, କହିଲେ ଆମ ଶବ ଆମକୁ ଦିଅ, ଆମେ ଦେଇପାରିବୁ ଆଜ୍ଞା ମାନେ ବିଚାର କରିବେ ଯାହା। ଆମେ ସେଥିପାଇଁ ସେ ଦେଲୁନୁ, ଆମେ ନିଜେ କାନ୍ଧରେ ବୋହିକି ନେବୁ। ସିଏ କହିଥିଲା ଦିଅର ନିଆଁ ଦେବାକୁ, ତାଙ୍କୁ ବି ପଚାରିଲୁ, ସିଏ କହିଛି ନିଆଁ ଦେବା ପାଇଁ ତମେ ଦେବ। ସିଏ ନାହିଁ କରୁଥିଲେ। ଆମେ କହିଲୁ ତାହେଲେ ଆମେ ଚାରି ଝିଅ ଯାକ ଦେଇଦେବୁ। ତାପରେ କହିଲେ ନାଇଁ, ହଉ ଯାହା ବି ହଉ, ମୁଁ ପୁତୁରାଙ୍କର ପାଖରେ ପଛେ ଅପ୍ରୀତି ହେଲେ ହେବି, ମୁଁ ନିଆଁ ଦେବି। ସିଏ ନିଆଁ ଦେଲେ, ଆମେ କାନ୍ଧରେ ବୋହିକି ନେଇକିରି ଗଲୁ। ଆଉ କ'ଣ କରିବୁ? ସେ ଜନ୍ମ କରିଥିଲା ଆମକୁ, ଆମେ ତା ଶେଷ କୃତ୍ୟ ସମ୍ମାନ ରଖିଲୁ। ଆଉ
ଦୀର୍ଘ 4 କିଲୋମିଟର ଧରି ମାର ଶବକୁ ଯେତେବେଳେ କାନ୍ଧେଇ ନେଉଥିଲେ, ସେ ସମୟରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ପଡ଼ିଥିଲା, ଛାତି ଥରା ଦୃଶ୍ୟ ହେଇଥିଲା।
କ'ଣ କରିବୁ? ମା ତ ଜନ୍ମ କରିଛି, ବାଧ୍ୟ ହେଇକିରି କାନ୍ଧ ଦେଇକିରି ସବୁ ହେଇକିରି ନେଲୁ। ଆଉ କ'ଣ କରିବୁ ଯେ? ପିଲାମାନେ ଥିଲେ, ପିଲାମାନଙ୍କୁ ବି ରାଗ ହିଂସା ରଖିବେ, ଯଦି ମରକଟି ହେଲେ ହାଣିବୁ ମାରିବୁ। ସେଥିପାଇଁ ଆମେ ପିଲାମାନଙ୍କୁ ନ ଦେଇ ଆମେ କାନ୍ଧେଇକିରି ନେଲୁ। ଆପଣମାନେ ତ ଦେଖିଲେ, ଆଉ ଆମେ ଆଉ କ'ଣ କରିବୁ?
ଯେତେବେଳେ ମାର ଶବକୁ ଯେତେବେଳେ ବୋହି ନେଉଥିଲେ ବଡ଼ ଦାଣ୍ଡରେ, ସେ ସମୟରେ ହଜାର ହଜାର ଲୋକ ଦେଖୁଥିଲେ, ସେ ସମୟରେ କିଭଳି ଥିଲା ସେ?
ଆପଣମାନଙ୍କର ବିଚାର ଯାହା ହବ, ଆମର କର୍ତ୍ତବ୍ୟ, ଆମେ ମା ଜନ୍ମ କରିଥିଲା, ଆମେ ବୋହିକିରି ନେଲୁ। କଷ୍ଟ ହେଲେ କାହାକୁ କହିବୁ? ସିଏ ଆମ ପାଇଁ କଷ୍ଟ କରିଥିଲା, ଆମେ ତା ପାଇଁ କଷ୍ଟ କରି ସୁଝେଇଲୁ ସେତକ। ଆଉ କ'ଣ କରିବୁ? କୋଉ ଭାଇ କାହିଁ ଡାକିବୁ? ଜନ୍ମରେ ବଞ୍ଚିଥିଲା ବେଳେ ଟିକେ ନିଆଁ ପାଣି ଦେଲେନି, ଭାତ ଯୋଡ଼େ ଖାଇବାକୁ ଦେଲେନି, ଔଷଧ ଟିକେ ଦେଲେନି। ଆଉ ଏଇନି ସେ କ'ଣ କରିବେ? ଆମେ କାହିଁ ମଲା ପିଣ୍ଡଟାକୁ ଦେବୁ? ସେଥିପାଇଁ ଆମେ ଦେଲୁନି, ଆମେ ନେଇକିରି ଗଲୁ କାନ୍ଧରେ।
ନିହାତି ପକ୍ଷେ ଏଇନା ଗୋଟେ ସମାଜକୁ କ'ଣ ବାର୍ତ୍ତା ଦେବେ, ଝିଅମାନେ ମାନେ କୌଣସି ଗୁଣରେ କମ୍ ନୁହନ୍ତି?
ଆଜ୍ଞା, ଆମେ ଭଗବାନଙ୍କୁ ଡାକୁଛୁ ସମସ୍ତଙ୍କୁ ପଛେ ଝିଅ ଦିଅନ୍ତୁ, ଏମିତିଆ ପୁଅ କାହାକୁ ନ ଦିଅନ୍ତୁ। କାରଣ ଏମିତିଆ ପୁଅ ଯାହାକୁ ଦେଇଥିବ, ତା ମା ଜୀବନଟି ଏମିତି କହମ ହେଇ ଜୀବନ ଯିବ। ସେ ଭଗବାନ ସେ ଝିଅ ଜନ୍ମ କରନ୍ତୁ, କିନ୍ତୁ ଏମିତିଆ ପୁଅ କେହି ଜନ୍ମ ନ କରନ୍ତୁ। ଏମିତିଆ ପୁଅ କୋଉ ମା ନ ପାଉ।
ମୋର ଏଇତକ ଅନୁରୋଧ।
ନିହାତି ପକ୍ଷେ ଯିଏ ସାନ ଝିଅ ଯାହା ପାଖରେ ମା ତାଙ୍କର ରହୁଥିଲେ, ତାଙ୍କ ସହିତ ମଧ୍ୟ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପାଖରେ ଆପଣଙ୍କ ମା ଦୀର୍ଘ ବର୍ଷ ଧରି ରହୁଥିଲେ, ଯେହେତୁ ଆପଣ ମଧ୍ୟ ଅବିବାହିତ ଅଛନ୍ତି, ଆପଣ ମା କିନ୍ତୁ ସେ ସମୟରେ କ'ଣ କେମିତି ରହୁଥିଲେ? ଭାଇମାନେ କାହିଁ ପଚାରୁ ନଥିଲେ?
ଭାଇମାନେ ତ ପଚାରୁନଥିଲେ ବୋଲି ମୁଁ ପର ଦୁଆରକୁ ଯାଇ ଖଟିକିରି ମାଆକୁ ଆଣିକି ପୋଷୁଥିଲି। ଭଉଣୀମାନଙ୍କୁ ଅଳ୍ପ ଅଳ୍ପ, ହଁ ମାଆଟା ଅଛି, ସିଏ କାହିଁ କାନ୍ଦିବ ବୋଲି ତାଙ୍କୁ ବି ଭଲ ମନ୍ଦ ମୁଁ ମଝିରେ ମଝିରେ ସମ୍ପୂର୍ଣ୍ଣ ଦେଇପାରେନି, କିନ୍ତୁ ମୋ ସଖରେ ଯାହା ଟଙ୍କା ଆଠଣା ଦୁଇ ଭଉଣୀକି ଦିଏ। ବଡ଼ ମଝିଆଣୀ ଭଉଣୀଟା ଦୂର ପଡ଼େ ବୋଲି ମୁଁ ଯାଇପାରେନି, କିନ୍ତୁ ଏ ଦୁଇ ଭଉଣୀକି ମୁଁ ଅଳ୍ପ ଅଳ୍ପ, ହଁ କାହିଁକି ମା ବାପ ମରିଗଲା, ଆମ ମାଆଟା ଅଛି ବୋଲି ଆମକୁ ଦିଏନି ବୋଲି ମୁଁ ତାଙ୍କୁ ଅଳ୍ପ ଅଳ୍ପ କରିକି ରଖେ, ମାଆକୁ ବି ଖାଇବାକୁ ଦିଏ। କିନ୍ତୁ ବାଧ୍ୟ ହେଲି ମୁଁ ଏ ଡିସିସନ୍। ସିଏ ତ ମାଆକୁ ଜନ୍ମ କରିକି ଖାଇବାକୁ ଦେଇନାହାନ୍ତି, ଆଜି ମୁଁ ମା ବେକରେ ବି ଛନ୍ଦା ହେଇଛି, କାଲି ମାଆଟା ପାଚିଲା ଆମ୍ବ ଝଡ଼ିଯିବ, ମୁଁ କ'ଣ କରିବି? ବାଧ୍ୟ ହେଲି। ମୁଁ ଏପର୍ଯ୍ୟନ୍ତ ଥିଲି, ଏ 6 ମାସ ହେଲା ମୁଁ ଗୋଟେ ଭୁଲ ଡିସିସନ୍ ନେଲି, ଭଲ ପାଇକିରି ମୁଁ ଗଲି, ମୋତେ ବାହାତୋଳା କରିନାହାନ୍ତି। ମୋ ଗଲାବେଳେ ବି ମୁଁ ଭଉଣୀକି ଦାୟିତ୍ୱ ଦେଇଗଲି, ନାନୀ ତୁ ବୋଉ ପାଖରେ ବୋଉକୁ।
ବର୍ତ୍ତମାନ ଆପଣ କ'ଣ କରିବେ? ଯେହେତୁ ମା ତ ଗତକାଲି ଚାଲି ଯାଇଛନ୍ତି, ଭାଇମାନଙ୍କୁ ଡାକିକି ଆପଣମାନେ ଏକାଠି ତାର ସମାଧାନ କରିବେ ଏବଂ ମାର ଅନ୍ତ୍ୟେଷ୍ଟିକ୍ରିୟା କରିବେ?
ନା, ଆଉ ସେ ଇଚ୍ଛା ନାହିଁ ବି। ମା ବି ଆମର ଶାନ୍ତି ନୁହେଁ ସେଥିରେ। ମା ଚାହିଁଛି ଯେ ତମେ ଯାହା ଅଳ୍ପ ଅଳ୍ପ ଯେଉଁ 5ଟା ବ୍ରାହ୍ମଣ ଖୁଆଇବ ମୁଁ ସେଥିରେ ଶାନ୍ତି, କିନ୍ତୁ ଭଉଣୀମାନ ଭାଇ ପୁଅମାନଙ୍କ ପାଖରେ ମୁଁ ଶାନ୍ତି ନୁହେଁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଯେଉଁ ଯିଏ ଥିଲେ ଜଟି ସାହୁ ତାଙ୍କର ଝିଅମାନଙ୍କ ସହିତ ଏବଂ ତାଙ୍କର ଦିଅର ଯିଏକି ତାର ମୁଖାଗ୍ନି ଦେଇଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। କେଉଁଠି ନା କେଉଁଠି ପାରିବାରିକ ଅଶାନ୍ତି ପାଇଁ ଏଭଳି ଭାବରେ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କାଲି ଚାରି ଝିଅ ମାର ଶବକୁ କାନ୍ଧେଇ କାନ୍ଧେଇ 4 କିଲୋମିଟର ଦୂର ନେଇ ସ୍ୱର୍ଗଦ୍ୱାରରେ ତାର ଶେଷକୃତ୍ୟ ସମ୍ପନ୍ନ କରିଥିଲେ।